ଜାନୁଆରୀ 16ରୁ ଦେଶରେ କରୋନା ଟିକାକରଣ। ପ୍ରଥମ ପର୍ଯ୍ୟାୟରେ 3 କୋଟି ଭ୍ୟାକ୍ସିନେସନ ପାଇଁ ନିଷ୍ପତ୍ତି। ପରେ 27 କୋଟି ବୟସ୍କ ଓ ବହୁବିଧ ରୋଗାକ୍ରାନ୍ତଙ୍କୁ ଦିଆଯିବ ଟିକା। 11ରେ ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ଦିଦିଙ୍କ ଗଡ଼ରେ ଶକ୍ତି ପ୍ରଦର୍ଶନ କଲା ବିଜେପି। ବର୍ଦ୍ଧମାନରେ ରୋଡ ଶୋ କରି ମମତା ସରକାରଙ୍କ ଉପରେ ଗର୍ଜିଲେ ଦଳୀୟ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଆଗାମୀ ନିର୍ବାଚନରେ ବିଜେପିର ବିଜୟ ନିଶ୍ଚିତ କହି କର୍ମୀଙ୍କୁ କଲେ ଉତ୍ସାହିତ। ଇଣ୍ଡୋନେସିଆରେ ଯାତ୍ରୀବାହୀ ବିମାନ ନିଖୋଜ। ଉଡ଼ାଣର କିଛି ମିନିଟ୍ ମଧ୍ୟରେ ଶ୍ରୀୱିଜାୟା ଏୟାରଲାଇନ୍ସର ବୋଇଂ 737 ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ। ପ୍ରାୟ 56 ଯାତ୍ରୀ ଓ 6 କ୍ରୁ ମେମ୍ବରଙ୍କୁ ଧରି ଜାକର୍ତ୍ତାରୁ ଯାଉଥିଲା ପୋନ୍ତିଆନାକ। ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ କେତେ ଆତଙ୍କୀଙ୍କ ଜୀବନ ଯାଇଛି? ଶେଷରେ ସତ ମାନିଲା ପାକିସ୍ତାନ। ପୂର୍ବତନ ପାକ୍ କୂଟନୀତିଜ୍ଞ କହିଲେ, ପ୍ରାଣ ହରାଇଛନ୍ତି ଜୈଶ ଇ ମହମ୍ମଦ ସଂଗଠନର ପ୍ରାୟ 300 ଆତଙ୍କୀ। ପୂର୍ବରୁ ଦାବି ସତ୍ତ୍ୱେ ଖଣ୍ଡନ କରୁଥିଲା ପାକିସ୍ତାନ। ପୌର ନିର୍ବାଚନ ପୂର୍ବରୁ ବିଜେଡି ଓ ବିଜେପିକୁ ଘାରିଛି ଶ୍ରେୟ ରାଜନୀତି ଭୂତ। ଭୁବନେଶ୍ୱରରେ ବିନ୍ଦୁସାଗର ପୁନରୁଦ୍ଧାର ପ୍ରକଳ୍ପ ଶୁଭାରମ୍ଭ କାର୍ଯ୍ୟକ୍ରମରେ ହାତାହାତି ଦୁଇ ଦଳର କର୍ମୀ। ବାକ୍ୟ ବାଣରେ ବି ପରସ୍ପରକୁ ଟାର୍ଗେଟ କଲେ ନେତା। ନବୀନଙ୍କ ଟେନସନ, ବିବାଦ ଘେରକୁ ଆସିଥିବା ମନ୍ତ୍ରୀ। କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଭାବମୂର୍ତ୍ତି କ୍ଷୁଣ୍ଣ ସହ ବିରୋଧୀଙ୍କୁ ମିଳିଛି ଶାଣିତ ଆକ୍ରମଣର ସୁଯୋଗ। ମନ୍ତ୍ରିମଣ୍ଡଳ ଅଦଳବଦଳ ସମ୍ଭାବନା ଥିବାରୁ ବିଦା ହେବା ନେଇ ପାୱାର କରିଡରରେ ଚର୍ଚ୍ଚା। ଅଫିସରେ କାର୍ଯ୍ୟରତ ସ୍ୱାମୀଙ୍କ ଭଳି ମୂଲ୍ୟବାନ ଗୃହିଣୀ ପତ୍ନୀଙ୍କ କାମ। ଦୁର୍ଘଟଣାରେ ମୃତ ଦମ୍ପତିଙ୍କୁ ବୀମା କ୍ଷତିପୂରଣ ମାମଲାର ବିଚାର କରି ଯୁଗାନ୍ତକାରୀ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ମହିଳା ଅଧିକାର କର୍ମୀ କହିଲେ, ମିଳିଲା ସେବାର ମୂଲ୍ୟ।